ତ ହ୍ୟାଲୋ ଗାଇଜ, କେମିତି ଅଛନ୍ତି ସାଙ୍ଗମାନେ? ମୁଁ ବଳରାମ, ଆପଣ ଦେଖୁଛନ୍ତି ଟେକ୍ ମାଇଣ୍ଡ ବଳରାମ ଚ୍ୟାନେଲକୁ। ତ ଆଜି ଆପଣଙ୍କୁ କହିବି ତ ପ୍ରମୋଟ କେବେ ୟୁଟ୍ୟୁବ ବାଲା କରୁଥାଏ, ଠିକ ଅଛି? ତ ଆପଣ କେତେ ସବସ୍କ୍ରାଇବ ହେଇସାରିଲା ପରେ ଆପଣ ଯେଉଁ ଚ୍ୟାନେଲ ପ୍ରମୋଟ କରେ ୟୁଟ୍ୟୁବ ବାଲା, ତ ଆପଣ କ'ଣ କ'ଣ କଲେ ଆପଣ ଚ୍ୟାନେଲ ଗ୍ରୋ ବି କରେ, ଆପଣ ସେଇ ଡିଟେଲ୍ସ ବି କହିବି। ଆପଣ ଯଦି ନୂଆ ଅଛନ୍ତି, ନିହାତି ଭାବରେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରିବେ। ଆଉ ଲାଷ୍ଟ କିଛି ସୁବିଧା ଅସୁବିଧା କି ଗ୍ରୋ କରିବା ପାଇଁ ଚ୍ୟାନେଲ କି ଆପଣ ଯେଉଁ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ କି ଆପଣ ଯେଉଁ ୟୁଟ୍ୟୁବ ଟିପ୍ସ କିଛି ଦରକାର ଯଦି, ନିହାତି ଭାବରେ କମେଣ୍ଟ ଜଣାନ୍ତୁ। ମୁଁ ସବୁ ସୁବିଧା ଆପଣଙ୍କୁ କରାଇଦେବି ନିହାତି ଭାବରେ କଣ୍ଟାକ୍ଟ କରି, ଠିକ୍ ଅଛି? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହୁଛି, ବିନା ସ୍କିପ୍ ନ କରିକି ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ, ସବୁ ବୁଝିପାରିବେ, ଠିକ୍ ଅଛି? ମୁଁ କେତେ ସାରା ହ୍ୟାସଟ୍ୟାଗ୍ ଆଉ ଟ୍ୟାଗ୍ କେମିତି ଲଗାନ୍ତି ସେଇ ବିଷୟରେ ଆପଣ ଭିଡ଼ିଓ ଦେଇଛି। ତ ଭାଇରାଲ ଟ୍ୟାଗ୍ ତ ଟ୍ରେଣ୍ଡିଂରେ ଯେଉଁଟା ଚାଲିଛି, ଆପଣ କେତେ ସାରା ଭିଡ଼ିଓ ବି ଅପଲୋଡ଼ କରିଦେଇଛି। ତ ନିହାତି ଭାବରେ ଲିଙ୍କରେ ଆପଣ ଯାଇକି ଦେଖିପାରିବେ। ଫାଷ୍ଟ ଆପଣଙ୍କୁ କହିବି ଯେ ସବସ୍କ୍ରାଇବ୍ ଅନୁସାରେ କେହି ବି ଲୋକ ପ୍ରମୋଟ କରନ୍ତିନି ୟୁଟ୍ୟୁବ ବାଲା, ଠିକ୍ ଅଛି? ତ କେଉଁ ଲୋକ ବି ସବସ୍କ୍ରାଇବ୍ ଅନୁସାରେ ପ୍ରମୋଟ କରେନି। ତ ମୋ ସବସ୍କ୍ରାଇବ୍ ଏକ ଥିଲେ ବି, ଦୁଇ ଥିଲେ ବି, ପାଞ୍ଚ ଥିଲେ ବି କିଛି ଟେନସନ୍ ନାହିଁ। ଆପଣ ଯଦି ନୂଆ ଚ୍ୟାନେଲ୍, ନିହାତି ଭାବରେ ଏଇଟା ବି ଦେଖନ୍ତୁ, ଆପଣ ପୁରା ଡିଟେଲ୍ସ ଜାଣିପାରିବେ ଏଇ ବିଷୟରେ, ଠିକ୍ ଅଛି? କିଛି ଟେନସନ୍ ନାହିଁ। ଆପଣ ଯେଉଁ ଲୋକ ବି ଫାଷ୍ଟ ଚ୍ୟାନେଲ୍ ଖୋଲୁଛନ୍ତି ନା, ତାଙ୍କର ବି କେତେବେଳେ ସେ ଚ୍ୟାନେଲ୍ ପ୍ରମୋଟ ହେଉଛି, କିଛି ଟେନସନ୍ ମାନେ ପଡ଼ୁନାହିଁ, ଠିକ୍ ଅଛି? ତ ଆପଣ କେମିତି ଅଳ୍ପ ସବସ୍କ୍ରାଇବରେ କେମିତି ଚ୍ୟାନେଲକୁ ପ୍ରମୋଟ କରିବେ, ୟୁଟ୍ୟୁବ ବାଲା ପ୍ରମୋଟ କରୁଛନ୍ତି, ହେଲା, ଆପଣ ଚ୍ୟାନେଲ୍ ଗ୍ରୋ କରିବେ। ଆପଣ କଣ୍ଟେଣ୍ଟ ଫାଷ୍ଟ ଭଲ ରହିବା ଦରକାର। ସେକେଣ୍ଡ କଥା, ଯେଉଁ ଇମ୍ପ୍ରେସନ୍ ବଢ଼ିବା ଦରକାର। ଆପଣ ମାନିଲେ ଆପଣ ନୂଆ ଚ୍ୟାନେଲ୍ ଖୋଲୁଛନ୍ତି, ତ ସବସ୍କ୍ରାଇବ୍ ହଉ ବଢ଼ୁନାହିଁ କି ୱାଚ୍ ଟାଇମ୍ ବଢ଼ୁନି କି କିଛି ବି ବଢ଼ୁନାହିଁ, ଆପଣ ସବୁ ଜିରୋ ଜିରୋ ରହୁଛି। ତ ଭ୍ୟୁ ନିଜେ ନିଜେ ଦେଖି ନେଉଛନ୍ତି, ଗୋଟେ ଦୁଇଟା ଭ୍ୟୁ ଆସେ, ତାପରେ ସରିଲା, ବନ୍ଦ। ତ କଣ୍ଟେଣ୍ଟ ଭଲ ରଖନ୍ତୁ। ଆଉ ସେକେଣ୍ଡ କଥା ହେଉଛି କେମିତି ଇମ୍ପ୍ରେସନ୍ ବଢ଼ିବ, ଆପଣ ଚ୍ୟାନେଲ୍ କେମିତି ପ୍ରମୋଟ ହେବ, ସେ ବିଷୟରେ ମୁଁ କହିବି। ତ ଆପଣ ଫାଷ୍ଟ କ'ଣ କରିବେ ନା, ମନେ କର ଆପଣ ନୂଆ ଚ୍ୟାନେଲ୍ ଖୋଲୁଛନ୍ତି, ତ ଫାଷ୍ଟ ଆପଣ ଚ୍ୟାନେଲକୁ ନିଜେ ଭିଡ଼ିଓ କଣ୍ଟେଣ୍ଟ ଭଲ ଛାଡ଼ିବେ। ତାପରେ ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି, ଫାଷ୍ଟ ଦେଖି ସାରନ୍ତୁ, ତାପରେ ଆପଣଙ୍କୁ ବୁଝେଇବି। ତ ମୋ ଚ୍ୟାନେଲ୍ ଯେଉଁଟାରେ ଆପଣ ଭିଡ଼ିଓ ଦେଖୁଛନ୍ତି, ସେଇ ଚ୍ୟାନେଲ୍ ଆପଣଙ୍କୁ ଗୋଟେ ଗୋଟେ ଦେଖେଇବି। ତ ଆପଣ ସେଇଟା ଜାଣି ସାରିଲା ପରେ ଆପଣ ସିଓର ଜାଣିନେବେ କେମିତି ଚ୍ୟାନେଲ୍ ପ୍ରମୋଟ ହୁଏ, କେମିତି ୟୁଟ୍ୟୁବ୍ କେତେବେଳେ ପ୍ରମୋଟ କରେ, ଆପଣ ପୁରା ଡିଟେଲ୍ସ ଦେଖେଇକି ବି କହିଦେବି, ଠିକ୍ ଅଛି? ସ୍କ୍ରିନ୍ ଭିଡ଼ିଓରେ ଆପଣ ଦେଖୁଛି କେମିତି ଭାବରେ। ଦେଖ, ମୁଁ ୱାଇଟି ଷ୍ଟୁଡ଼ିଓ ଓପନ୍ କରିଦେଇଛି। ବର୍ତ୍ତମାନ ଦେଖିବା ତ ଯେଉଁ ଚ୍ୟାନେଲରେ ଆପଣ ଦେଖୁଛନ୍ତି, ସେଇ ଚ୍ୟାନେଲରେ ମୁଁ ବର୍ତ୍ତମାନ ଓପନ୍ କରିଦେଇଛି। ଆପଣ ଦେଖିପାରୁଥିବେ କେତେ ସାରା ଭିଡ଼ିଓ ମୁଁ କଣ୍ଟେଣ୍ଟ ଓପନ୍ କରିଛି। ତ ଏଇଟା ନୂଆ ଚ୍ୟାନେଲ, 20 ଦିନ ହେଲା ଓପନ୍ କରିଛି, ଦେଖିପାରୁଥିବ। ତ ବର୍ତ୍ତମାନ ଦେଖିପାରୁଥିବ କେତେ ସାରା ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଥମ୍ବନେଲ୍ ବି ଭଲ ଭଲ ଦେଉଛି, କଣ୍ଟେଣ୍ଟ ବି ଭଲ ଦେଉଛି, ଠିକ୍ ଅଛି? ମୋ ଅନୁମାନରେ ଯେତିକି ମୁଁ ଯେତିକି ଷ୍ଟେପ୍ ପାଇବା କଥା, ମୁଁ ସେତିକି ଅନୁସାରେ କଣ୍ଟେଣ୍ଟ ଦେଉଛି। ଆପଣ ଯେତିକି ଭଲ ବି ଆହୁରି କଣ୍ଟେଣ୍ଟ ବନେଇ ପାରିବେ, ଠିକ୍ ଅଛି? ମୋ ଅନୁସାରେ ମୁଁ ଏମିତି କଣ୍ଟେଣ୍ଟ କରୁଛି। ତ ଦେଖିପାରୁଥିବ ମୋର ଭ୍ୟୁ କେତେ ଆସିଛି। ମୋର ଫାଷ୍ଟ ଦେଖନ୍ତୁ ସବସ୍କ୍ରାଇବ୍, ଠିକ୍ ଅଛି? ତ ଡେସ୍କଟପ୍ ଦେଖିପାରୁଥିବ ମୋର ମାତ୍ର 29 ସବସ୍କ୍ରାଇବ୍। ତ ଏଇଟା ମୋର ନୂଆ ଚ୍ୟାନେଲ୍, ଦେଖିପାରୁଥିବ ଏଇଟା 29 ସବସ୍କ୍ରାଇବ୍, ଠିକ୍ ଅଛି? ତ ଭ୍ୟୁ ଦେଖିପାରୁଥିବ କୋଉଟା 68, 35। ମନେକର ଏଇ 68 ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ମୁଁ ଏଇଟା କ୍ଲିକ୍ କଲି। ତ ଦେଖିପାରୁଥିବ ଏଇଠି ଗୋ ଟୁ ଭିଡ଼ିଓ ଆନାଲିଷ୍ଟ ଉପରେ ପଳେଇବା। ତ ଆନାଲିଷ୍ଟ ଯାଇକି ଆପଣଙ୍କୁ ପୁରା ଡିଟେଲ୍ ଦେଖିବି କେତେବେଳେ ପ୍ରମୋଟ କରେ, କିସ ନାହିଁ। ଦେଖିବା, ଏଇ ଦେଖ, 68 ଭ୍ୟୁ ଅଛି। ତ ବର୍ତ୍ତମାନ ଦେଖିବ ୱାଚ୍ ଟାଇମ୍ ହେଇଯାଉଛି 1.1, ମାନେ ଘଣ୍ଟେ 10 ମିନିଟ୍ ଏମିତି ପଳେଇ ଆସିଛି ୱାଚ୍ ଟାଇମ୍, ଠିକ୍ ଅଛି? ସବସ୍କ୍ରାଇବ୍ ଏଇଟା ରିଚ୍ରେ ଆପଣ ଦେଖେଇବି ତ କେମିତି ପ୍ରମୋଟ କରେ। ତ ବର୍ତ୍ତମାନ ଦେଖିପାରୁଥିବେ ଇମ୍ପ୍ରେସନ୍ ଯାଇଛି 3100। ତ ଦେଖିପାରୁଥିବ 3100ର ଆପଣଙ୍କୁ ମିଳିଛି 68ଟା ଭ୍ୟୁ। ଦେଖିପାରୁଥିବ ଏତିକି ଜଣଙ୍କୁ ଇମ୍ପ୍ରେସନ୍ ୟୁଟ୍ୟୁବ୍ ପଠଉଛି। ଆପଣ ଭାବୁଥିବେ ନୂଆ ଚ୍ୟାନେଲ୍ ଭଳିଆ ଆପଣ ଇମ୍ପ୍ରେସନ୍ ପଠାଏନି। ତ ଦେଖିପାରୁଥିବ ଆପଣ କ୍ଲିକ୍ କରୁଛନ୍ତି ଯେତିକି ଲୋକ 1.5%, ଠିକ୍ ଅଛି? ତ ଆପଣ ଯଦି କଣ୍ଟେଣ୍ଟ ଯେଉଁ ଅନୁସାରେ ଛାଡ଼ି ଆପଣଙ୍କ କ୍ଲିକ୍ ଅଧିକା ଲୋକ କରିବେ, ତ ଥମ୍ବନେଲ୍ ଯେଉଁ ରଙ୍ଗ ଲଗେଇବେ ସେଇ ରଙ୍ଗ କ୍ଲିକ୍ କରିବେ। ତ ଭିଡ଼ିଓ ମୋର କମ୍ ଦେଖୁଛନ୍ତି, ତ କ୍ଲିକ୍ କମ୍ କରୁଛନ୍ତି, ସେଥିପାଇଁ 1.5 ଦେଖୁଛି। ଏଇଟା କ୍ଲିକ୍ ଥ୍ରୁ ରେଟ୍ 1.5। ତ ଥମ୍ବନେଲ୍ ଭଲ ବନେଇବା କଥା, ଠିକ୍ ଅଛି? ତ ଥମ୍ବନେଲ୍ ଭଲ ବନେଇଲେ ଆପଣ ଯେଉଁ କ୍ଲିକ୍ ଥ୍ରୁ ଅଧିକା କରିବେ ଆଉ କଣ୍ଟେଣ୍ଟ ଭଲ ହେଲେ ଅଧିକା ସମୟ ଦେଖିବେ। ତ ମୋର ଯେତିକି ଜଣ ବି ଦେଖିଛନ୍ତି, ମୋର ୱାଚ୍ ଟାଇମ୍ ଅଧିକା ବଢ଼ିଛି, ଠିକ୍ ଅଛି? ତ ମୋ କଣ୍ଟେଣ୍ଟ ଭଲ ଅଛି, ତାହେଲେ ମୋ ଥମ୍ବନେଲ୍ଟା ଖରାପ। ତ ଥମ୍ବନେଲ୍ ଭଲ ହେବା ଦରକାର। ତ ନିହାତି ଭାବରେ ଏମିତି ମାଇଣ୍ଡ ଲଗେଇକି ଆପଣ କାମ କରିବେ, ତ ଆପଣ ଯେଉଁ ଇମ୍ପ୍ରେସନ୍ ତ ଅଧିକା ଆପେ ଆପେ ବଢ଼ିବ। ଆପଣ ମନେକର ଜଣେ ଲୋକ ନିଜ ମୋବାଇଲ ଫାଷ୍ଟ କ'ଣ କରେ ନା, ଗୋଟେ ଆଇଡ଼ିଆ ଦେଉଛି ଆପଣଙ୍କୁ, ହେଲା। ଫାଷ୍ଟ ଆପଣ କ'ଣ କରିବେ ନା, ଗୋଟେ ମୋବାଇଲ ଆଗର ମନେକର ଆପଣ ଘର ବାପା ମା ଯେତିକିଟା ମୋବାଇଲ ଅଛି, ଆପଣ ଭିଡ଼ିଓ ଅପଲୋଡ଼ କରିଦେବେ। ତ ସଙ୍ଗେ ସଙ୍ଗେ ମାନେ ଯେତେବେଳେ ଅପଲୋଡ଼ କରେ, ସଙ୍ଗେ ସଙ୍ଗେ 5 ମିନିଟ୍ ଭିତରେ ଆପଣ ସବୁ ମୋବାଇଲ ଅନ୍ କରିକି ଭିଡ଼ିଓ ଦେଖିନେବେ। ତ ସେତିକି ଲୋକର ନୂଆ ନୂଆ ଚ୍ୟାନେଲ୍ ଯେତେ ପାଞ୍ଚଟା ଛଅଟା ସବସ୍କ୍ରାଇବ୍ ହେଲା, ନୂଆ ଚ୍ୟାନେଲ୍ ଦେଖି ସାରିଲା ପରେ ଆପଣ ଯେଉଁ ଯେତିକି ଲୋକଙ୍କର ମନେକର ପାଞ୍ଚଟା ଲୋକ ଦେଖିଲେ, ମିନିମମ୍ 50 ଜଣ କି 100 ଜଣ କି ଏମିତି ଲୋକ ଇମ୍ପ୍ରେସନ୍ ପଠେଇଦିଏ। ତ ପଠେଇ ସାରିଲା ପରେ ଯେଉଁମାନେ ଥମ୍ବନେଲ୍ ଭଲ ରଖିଦିଏ ଯଦି ମନେକର କଣ୍ଟାକ୍ଟ, ତ ଥମ୍ବନେଲ୍ ଦେଖିକି କ୍ଲିକ୍ କରିକି ଆପଣ ସେଇ 10 ଜଣରୁ ଯଦି 50 ଜଣରୁ 5 ଜଣ କ୍ଲିକ୍ କଲେ, ସେ 5 ଜଣରୁ ଆହୁରି ଆପଣଙ୍କର 500 ଲୋକ ଅଧିକା ଇମ୍ପ୍ରେସନ୍ ପଠେଇଦେବ। ଏମିତି ପଠେଇ ପଠେଇ ଆପଣଙ୍କ ଯେଉଁ ଅଧିକା ଇମ୍ପ୍ରେସନ୍ ପଠେଇ ଆପଣଙ୍କ ଯେଉଁ ଭାଇରାଲ ଭିଡ଼ିଓ ହେବ। ଆପଣ ଯଦି ଥମ୍ବନେଲ୍ ଭଲ ରଖିଥିବେ ଆଉ କଣ୍ଟେଣ୍ଟ ଭଲ ରଖିଥିବେ, ଗ୍ୟାରେଣ୍ଟି ଭାବରେ ଭାଇରାଲ ହେବ। ଆପଣ 5 ସବସ୍କ୍ରାଇବ୍ ହେଉ କି 10 ସବସ୍କ୍ରାଇବ୍ ହେଉ କି 20 ସବସ୍କ୍ରାଇବ୍ ହେଉ, ନିହାତି ଭାବରେ ଆପଣ ଯେଉଁ ପ୍ରମୋଟ ଆପେ ଆପେ ହେଇଯିବ। ତମର କିଛି ଟେନସନ୍ ନାହିଁ, ଭିଡ଼ିଓ ଆପେ ଆପେ ଭାଇରାଲ ବି ହେବ। ତ ଏମିତି ଭାବରେ ୟୁଟ୍ୟୁବ ଭାଇରାଲ ହୁଏ ଭିଡ଼ିଓ, ଠିକ୍ ଅଛି। ଆପଣ ଏଇ ଟାଇପ୍ରେ ଆପଣ ଦେଖିବେ। ଆଉ ଗୋଟେ ମୁଁ ଚ୍ୟାନେଲ୍ ଆପଣଙ୍କୁ ଦେଖାଉଛି। ତ ମୋର ଏତେ ପରସେଣ୍ଟ କ୍ଲିକ୍ ଥ୍ରୁ, ମୁଁ ଥମ୍ବନେଲ୍ ଏତେ ସୁନ୍ଦର ବନେଇ ପାରୁନି ଯେ ଆପଣ ସେଇଥିପାଇଁ ଭିଡ଼ିଓ କେହି ଦେଖିପାରୁନାହାନ୍ତି। ଆଉ ଗୋଟେ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ଜଷ୍ଟ ୟା ଉପରକୁ ଟିକେ ଯାଇଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖାଉଛି, କଣ୍ଟେଣ୍ଟ ଉପରେ ଯାଉଛି। ତ ଆପଣ କେତେ ସାରା ମୁଁ ଭିଡ଼ିଓ କିନ୍ତୁ ଡେଲି ଭିଡ଼ିଓ ଅପଲୋଡ଼ କରୁଛି, ଦେଖିପାରୁଥିବ। ଏଇଟା ଗୋଟେ 1 day, 2 day, 3 day, 4 day, 5 day, 6 day, ମାନେ ଲାଇନ୍ ଲାଇନ୍ ବାଇ ଭିଡ଼ିଓ, ପୁରା ଟାଇମ୍ ଅନୁସାରେ ଟାଇମ୍ ମୁଁ ଭିଡ଼ିଓ ଛାଡ଼ୁଛି। କିଛି ଟେନସନ୍ ନାହିଁ। ଆପଣ ମୋତେ ସପୋର୍ଟ କରନ୍ତୁ, ଅପଡେଟ୍ ଭିଡ଼ିଓ, ଭଲ ଭଲ ଅପଡେଟ୍ ବି ଆପଣ ଜାଣିପାରିବେ, ଠିକ୍ ଅଛି। ତ ଦେଖିବା ତ ଗୋଟେ ଭିଡ଼ିଓ ଆପଣଙ୍କୁ ଗୋଟେ ୱାଇଟି ବେଡ୍ ଅପଡେଟ୍ ମୁଁ ଗୋଟେ ଛାଡ଼ିଥିଲି ଭିଡ଼ିଓ, ଆପଣ ଆନାଲିଷ୍ଟ ଦେଖୁଛୁ, 137 ଜଣ ଏବେ ଦେଖି ସାରିଛନ୍ତି। ତ ଆନାଲିଷ୍ଟ ଯାଇକି ଆପଣଙ୍କୁ ଦେଖୁଛି, ଗୋଟେ ଆନାଲିଷ୍ଟ ମାରିବେ। ତ ବର୍ତ୍ତମାନ ଦେଖିବା ତ 139 ଜଣ ଲୋକ ଦେଖି ସାରିଛନ୍ତି। ତ 1.5 ୱାଚ୍ ଟାଇମ୍, ମାନେ ୱାଚ୍ ଟାଇମ୍ ମୋର ଭରପୁର ହେଉଛି, ଠିକ୍ ଅଛି। ତ ଲୋକ ଦେଖୁଛନ୍ତି ସମୟ ଧରିକି। ତ ସବସ୍କ୍ରାଇବ୍ ତିନିଟା ହେଇଛି। ଆପଣ ରିଚ୍ର ଦେଖୁଛି, ତ ରିଚ୍ର ଦେଖିପାରୁଥିବ, ଇମ୍ପ୍ରେସନ୍ ପଳେଇ ଯାଇଛି 7.6K। ତ 7600 ଲୋକ ଏପଟ ଇମ୍ପ୍ରେସନ୍ ଯାଇସାରିଛି। ତ ଏତିକି ଲୋକରୁ ଆପଣ 1.5% ଲୋକ ପୁରା ଦେଖୁଛନ୍ତି, ମାନେ ଆପଣ ଯେଉଁ ଥମ୍ବନେଲ୍ ଛାଡ଼ୁଛନ୍ତି, କ୍ଲିକ୍ ଥ୍ରୁ ରେଟ୍ ଏତିକି ପରସେଣ୍ଟ ଲୋକ ଆପଣ ଟଚ୍ କରିକି ଦେଖିଛନ୍ତି। ତ ୱାଚ୍ ଟାଇମ୍ ଅନୁସାରେ ଆପଣ ଲୋକ ଦେଖୁଛନ୍ତି ଭରପୁର ଲାଷ୍ଟ ପର୍ଯ୍ୟନ୍ତ। ତ କେତେ ମିନିଟ୍ ସାରା ଦେଖୁଛନ୍ତି, ଏଇଠି ବି ସବୁ ଶୋ କରିବେ, ଠିକ୍ ଅଛି। ତ ୟୁନିକ୍ ଏତିକି 130 ଯାଇଛି, ଦେଖିଛନ୍ତି ସବୁ ଭିଡ଼ିଓ। ତ ଏମିତି କିଏ ସର୍ଚ୍ଚ କରି ଦେଖୁଛି, କିଏ କ'ଣ ହେଇଛି, ଏଇଠି ସବୁ ଟୋଟାଲ ଦେଖେଇବ ଆନାଲିଷ୍ଟ, ଠିକ୍ ଅଛି। ତ ଏମିତି ଭାବରେ ଆପଣ ଭାଇରାଲ କରିପାରିବେ। ଆପଣ ଥମ୍ବନେଲ୍ ଭଲ ଦେବ ଆଉ ଆପଣ ଯେଉଁ ଭିଡ଼ିଓ କଣ୍ଟେଣ୍ଟ ଭଲ ରହିବା ଦରକାର ଆଉ ଟାଇମ୍ ଅନୁସାରେ ଭିଡ଼ିଓ ଛାଡ଼ନ୍ତୁ, ଆପଣ ଗ୍ୟାରେଣ୍ଟି ଭାବରେ ଭିଡ଼ିଓ ଭାଇରାଲ ହେବ। ତ ଗ୍ୟାରେଣ୍ଟି ଭାବରେ ମୁଁ କହୁଛି, ଠିକ୍ ଅଛି। ମୁଁ ଯେତିକି ବି 2018 ମସିହାରେ ମୋର ଯେତିକି ମୁଭମେଣ୍ଟ ମୁଁ ଜାଣି ସାରିଛି, ଆପଣଙ୍କୁ ସେଇ ବିଷୟରେ କହୁଛି। ତ ନିହାତି ଭାବରେ ଅଳ୍ପ ଦିନରେ ଆପଣ ଭିଡ଼ିଓ ଭାଇରାଲ କରିପାରିବେ। ତ ଦେଖିବା ତ ଇମ୍ପ୍ରେସନ୍ କେତେ ହିସାବରେ ଯାଉଛି। ଆପଣ ଚାହିଁଲେ ବି ଭିଡ଼ିଓ ଯଦି କ୍ୱାଲିଟିରେ ବନେଇବେ, କଣ୍ଟେଣ୍ଟ ଭଲ ଛାଡ଼ିବେ, ତ ନିହାତି ଭାବରେ ଆପଣ ଇମ୍ପ୍ରେସନ୍ ଅଧିକା ବଢ଼ିବ, ମାନେ କ୍ଲିକ୍ ଥ୍ରୁ ରେଟ୍ ଅଧିକା ବଢ଼ିବ। ତ କ୍ଲିକ୍ ଥ୍ରୁ ରେଟ୍ ଅଧିକା ବଢ଼ିଲେ ଆମର ଥମ୍ବନେଲ୍ ଭଲ ରଖିବା ଦରକାର। ତ ଥମ୍ବନେଲ୍ ଭଲ ରହିଲେ ଆମର କଣ୍ଟେଣ୍ଟ ଭଲ ରହିବା ଦରକାର। ଆପଣ ଏଇ ଦୁଇଟା ଟପିକକୁ ଟିକେ ମାଇଣ୍ଡ ଲଗେଇ କାମ କରନ୍ତୁ, ନିହାତି ଭାବରେ ଆପଣ ଯେଉଁ ଭିଡ଼ିଓ ଭାଇରାଲ ହେବ। ଥମ୍ବନେଲ୍ ଆଉ କଣ୍ଟେଣ୍ଟ, ତ ଏଇ ଦୁଇଟା ଭିଡ଼ିଓ ଭଲ ରଖନ୍ତୁ। ଆଉ ତାପରେ ସେକେଣ୍ଡ କଥା ହେଲା, ଆପଣ ଯେଉଁ ହ୍ୟାସଟ୍ୟାଗ ଆଉ ଟ୍ୟାଗ, ଏଇ ଦୁଇଟା ବି ନିହାତି ନିହାତି ଦିଅନ୍ତୁ। କାହିଁକିନା ମୁଁ ଭିଡ଼ିଓ ସ୍କ୍ରିନ୍ ଭିଡ଼ିଓରେ ଆପଣଙ୍କୁ ଦେଖେଉଛି। ଆପଣ ଯେଉଁ ଟ୍ୟାଗ ଦେଖିପାରୁଥିବ, ମୁଁ ଟ୍ୟାଗ କେମିତି ଦେଇଛି। ତ ପେନ୍ ଚିହ୍ନକୁ ମାରିବେ, ତ ଟ୍ୟାଗ ଦେଖିପାରୁଥିବ, ମୁଁ ଟ୍ୟାଗ ଦେଇଛି। ଦେଖନ୍ତୁ ଟ୍ୟାଗ କେତେ, ନ୍ୟୁ ଅପଡେଟ୍, ନ୍ୟୁ କେତେ ସାରା ମୁଁ ଟ୍ୟାଗ ବି ଦେଇଛି, ଠିକ୍ ଅଛି। ତ ଟ୍ୟାଗ ଦେଇଛି ଆଉ ଡିସ୍କ୍ରିପସନ୍ ହ୍ୟାସଟ୍ୟାଗ ବି ମୁଁ ଦେଇଛି, ଦେଖିପାରୁଥିବ ୟୁଟ୍ୟୁବ ନ୍ୟୁ ଅପଡେଟ୍। ତ ଏମିତି ଟ୍ୟାଗ ଆଉ ହ୍ୟାସଟ୍ୟାଗ ଏଇ ଦୁଇଟା ଭଲ ଦିଅନ୍ତୁ, କାହିଁକିନା ମୁଁ ବି ଭିଡ଼ିଓ ଅପଲୋଡ଼ କରିଦେଇଛି। ତ ଦେଖିବା ତ ଲିଙ୍କ୍ ବି ଦେଇଦେଇଛି, ଆପଣ ଦେଖିବା ତ କେମିତି ଭାଇରାଲ ହ୍ୟାସଟ୍ୟାଗ ଆଉ ଭାଇରାଲ ଟ୍ୟାଗ କେମିତି ଲଗେଇବେ, ଠିକ୍ ଅଛି। ଆପଣ ଯଦି ନୂଆ ଚ୍ୟାନେଲ୍ ହଉ, କିଛି ଟେନସନ୍ ନାହିଁ, ଅଳ୍ପ ଦିନ ଗ୍ରୋ କରନ୍ତୁ ଆଉ ପଇସା ଇନକମ୍ କରନ୍ତୁ, ଏଇଟା ମୋର ସଜେଷ୍ଟ, ଠିକ୍ ଅଛି। ତ ଭିଡ଼ିଓ ଆପଣଙ୍କ ପାଇଁ ଏତିକି। ତ ନିହାତି ଭାବରେ ଆପଣ ସପୋର୍ଟ କରନ୍ତୁ ଆଉ ମୋ ନୂଆ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଲିଙ୍କ୍ ବି ଦେଉଛି, ଆପଣ କେତେ ସାରା ଭିଡ଼ିଓ ବି ଅଛି, ଆପଣ ଭଲ ଭଲ ଅପଡେଟ୍ ନିହାତି ଭାବରେ ଦେଖନ୍ତୁ। ରହିଲେ, ନେକ୍ସଟ ଭିଡ଼ିଓରେ ଦେଖା ହେବା।